ଗତକାଲି ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏ ଦିବସରେ ଶ୍ରମ କ୍ଷେତ୍ର ବୁଲି ବୁଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ଶ୍ରମଦାନ କରିଥିବା କୁଶଳୀ ଶ୍ରମିକମାନଙ୍କୁ ସେମାନଙ୍କର ସେବା ପାଇଁ ଉତ୍ତରୀୟ ପ୍ରଦାନ ପୂର୍ବକ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମ୍ବୋଧନା କରାଯାଇଛି। ଦୁନିଆରେ ସମସ୍ତେ ସମାନ, କୌଣସି କର୍ମ ଛୋଟ ନୁହେଁ କି ବଡ଼ ନୁହେଁ। ଆପଣମାନେ ମଧ୍ୟ ଏ ଦେଶ ଜାତି ଗୌରବ ଏବଂ ଗର୍ବ ବୋଲି ଏ ବାର୍ତ୍ତା ଦେଇ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଶ୍ରମିକମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। କେନ୍ଦୁଝର ଜିଲ୍ଲାର ଘଟଗାଁ, ଯାଜପୁର, ପାଣିକୋଇଲି, କେନ୍ଦ୍ରାପଡ଼ାର ଦୁହୁରିଆ, ଗୋପଛକ, ପଟ୍ଟାମୁଣ୍ଡାଇ ଆଦି ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଏପରି ସମ୍ମାନଜନକ କାର୍ଯ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ ସମ୍ପାଦନ କରିଥିବା ଟ୍ରଷ୍ଟର ଅତିରିକ୍ତ ସଭାପତି ସଂଗ୍ରାମ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।